ଜୟ ଜଗନ୍ନାଥ। ଥରିବ ଓଡ଼ିଶା, ଘୂର୍ଣ୍ଣିବଳୟ ପରେ ବର୍ଷା ଆଣିବ ପ୍ରବଳ ଶୀତ। 24 ଘଣ୍ଟା ମଧ୍ୟରେ ଅବପାତର ବର୍ଷା ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ବଢ଼ିବ କୁହୁଡ଼ି, 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ତାପମାତ୍ରା।
ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ।
ଆସନ୍ତାକାଲି ଅଁଳା ନବମୀ, ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ନୀତି। କରୋନା ପାଇଁ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ମନ୍ଦିର ଚାରିପଟେ 144 ଧାରା ଜାରି। ସେପଟେ ପୁରୀରେ 70% ସରିଲାଣି ନାଗାର୍ଜୁନ ବେଶ ପ୍ରସ୍ତୁତି। ବଢୁଛି ସାଇବର କ୍ରାଇମ୍ ଭୟ। ଇ କମଲ ସଂସ୍ଥା ନାଁରେ ମୋବାଇଲକୁ ଆସୁଛି ଓଟିପି। ଆପ୍ ଅନଇନଷ୍ଟଲ କଲା ପରେ ବି ଲଗାତାର ଆସୁଛି ମେସେଜ। ଚିନ୍ତାରେ ଉପଭୋକ୍ତା, ଭୟ ନ କରିବାକୁ ପରାମର୍ଶ ଦେଲେ ଏକ୍ସପର୍ଟ। ରାଜଧାନୀରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିନ୍ନରଙ୍କ ଦାଦାଗିରି। ଏଜି ଛକରେ ଫୁଲ ଦୋକାନୀଠାରୁ ଫୁଲ ଛଡ଼ାଇ ନେବା ସହ ମାରପିଟ ଓ ଭଙ୍ଗାରୁଜା। କାବୁ କରି ପୋଲିସ ଜିମା ଦେଲା ଅଲ୍ ଓଡ଼ିଶା କିନ୍ନର ସଂଘ, କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ଆରୋଗ୍ୟ ହାର। ତେବେ 24 ଘଣ୍ଟାରେ 638 ପଜିଟିଭ, କ୍ୱାରେଣ୍ଟିନ୍ରୁ 373, ଲୋକାଲ କଣ୍ଟାକ୍ଟ 265, 15 ମୃତ। ଅନୁଗୁଳରୁ 40, ବାଲେଶ୍ୱରରୁ 21, ବରଗଡ଼ରୁ 27, ଭଦ୍ରକରୁ 7, ବଲାଙ୍ଗୀରରୁ 23, ବୌଦ୍ଧରୁ 4, କଟକରୁ 39, ଦେଓଗଡ଼ରୁ 5, ଢେଙ୍କାନାଳରୁ 11, ଗଞ୍ଜାମରୁ 8, ଜଗତସିଂହପୁର 50, ଯାଜପୁର 29, ଝାରସୁଗୁଡ଼ା 23, କଳାହାଣ୍ଡି 21, କନ୍ଧମାଳ 3, କେନ୍ଦ୍ରାପଡ଼ା 33, କେନ୍ଦୁଝର 31, ଖୋର୍ଦ୍ଧାରୁ 70, କୋରାପୁଟ 9, ମାଲକାନଗିରି 4, ମୟୂରଭଞ୍ଜ 65, ନବରଙ୍ଗପୁର 13, ନୟାଗଡ଼ 5, ନୂଆପଡ଼ା 4, ପୁରୀ 9, ରାୟଗଡ଼ା 1, ସମ୍ବଲପୁରରୁ 23, ସୁବର୍ଣ୍ଣପୁରରୁ 1, ସୁନ୍ଦରଗଡ଼ରୁ 46 ଓ ଷ୍ଟେଟ୍ ପୋଲରୁ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।